ଆଲଫା ବାର୍ତ୍ତା ତରଫରୁ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସେଇ ସମାନ କଥା ଏଠି ଦୋହରେଇବି, ଯଦି ଆପଣମାନଙ୍କୁ ଆଲଫା ବାର୍ତ୍ତା ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କାହିଁକି ନା ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ, ଆପଣମାନଙ୍କର ଏଇ ଛୋଟ ଛୋଟ ଉପହାର ହିଁ ଆଲଫାକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି ଆଉ ଆଗକୁ ବି ମଧ୍ୟ ଦେବ ବୋଲି ମୁଁ ଆଶା ରଖୁଛି। ଆଲଫା ବାର୍ତ୍ତା ତରଫରୁ ଆଜି ଯେଉଁ ବାର୍ତ୍ତା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି ଫ୍ରେଣ୍ଡ, ଏ ବାର୍ତ୍ତାର ଆପଣମାନେ ଏକ ସିରିଜ୍ ପାଇବେ। ଏ ବାର୍ତ୍ତାର ଆପଣମାନେ ଏକ ସିରିଜ୍ ପାଇବେ ଫ୍ରେଣ୍ଡ। ଆଉ ଆଶା ରଖିବି, ଅନ୍ୟ ଭିଡ଼ିଓ ଭଳି ଏ ସିରିଜ୍ ବି ଆପଣମାନଙ୍କ ପାଖରେ ଆଦୃତ ହେବ। ଆଜିଠାରୁ ଲଗାତାର ଆପଣମାନେ ସିରିଜ୍ ପାଇବେ ଏ ବାର୍ତ୍ତାର। ଫ୍ରେଣ୍ଡ, ସିରିଜ୍ ଶେଷରେ ଆଲଫା ବାର୍ତ୍ତା ତରଫରୁ ସମସ୍ତଙ୍କ ପାଇଁ କିଛି ସରପ୍ରାଇଜ୍ ରହିବ। ତେଣୁକରି ମୁଁ ଆଶା ରଖିବି, ଏ ସିରିଜକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ବୁଝିବେ, ତେବେ ଯାଇ ସରପ୍ରାଇଜଟି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡ, ଏ ସିରିଜ୍ ନାଁ ଜଣେ ସଚେତନ ନାଗରିକର ଆହ୍ୱାନ। ଆଜି ତାର ପ୍ରଥମ ଭାଗକୁ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ସିରିଜର ପ୍ରଥମ ଭାଗ ଆରମ୍ଭ କରୁଛି। ଯଦି ଆମେରିକା ବିଶ୍ୱରେ ସର୍ବ ପୁରାତନ ଗଣତନ୍ତ୍ର ରାଷ୍ଟ୍ରର ଗଣତି ହେଉଛି, ଯଦି ଆମେରିକା ବିଶ୍ୱରେ ସର୍ବ ପୁରାତନ ରାଷ୍ଟ୍ରର ଗଣତି ହେଉଛି, ତେବେ ମୋ ଦେଶ କୋଉ କମ୍ ନୁହେଁ। ମୋ ଦେଶ ଭାରତ ହେଉଛି ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର, ବିଶ୍ୱରେ ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ଏ ଦେଶ ମାତୃକାର କୋଳରେ ଜନ୍ମ ନେବା ଏକ ସୌଭାଗ୍ୟର ବିଷୟ ଫ୍ରେଣ୍ଡ, ଏକ ସୌଭାଗ୍ୟର ବିଷୟ। ଫ୍ରେଣ୍ଡସ୍, ଜାଣିଛନ୍ତି, ଯଦି ଦେଖାଯାଏ ନା, ବିଶ୍ୱର ଯଦି ଅନେକ ପରମ୍ପରାକୁ ତୁଳନା କରାଯାଏ ଆମ ପରମ୍ପରା ସହିତ, ଆମ ପରମ୍ପରା ହେଉଛି ଏକ ଗଣତାନ୍ତ୍ରିକ ପରମ୍ପରା। ହଁ ଫ୍ରେଣ୍ଡସ୍, ଏକ ଗଣତାନ୍ତ୍ରିକ ପରମ୍ପରା। ଫ୍ରେଣ୍ଡସ୍, ଖାଲି ଆମେ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଏ ବିଶ୍ୱରେ ତାହା ନୁହେଁ ଫ୍ରେଣ୍ଡ। ଇତିହାସର ପୃଷ୍ଠାକୁ ଯଦି ଲେଉଟା ଯାଏ, ଇତିହାସର ପୃଷ୍ଠାକୁ ଯଦି ଲେଉଟା ଯାଏ, ଆମେରିକା ଠାରୁ ବି ଆମେ ସର୍ବ ପୁରାତନ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ଜଣେ। ହଁ ଫ୍ରେଣ୍ଡ, ଆମେରିକା ଠାରୁ ବି ଆମ ରାଷ୍ଟ୍ର ହେଉଛି ସର୍ବ ପୁରାତନ ଗଣତନ୍ତ୍ର ରାଷ୍ଟ୍ର। ଫ୍ରେଣ୍ଡସ୍, ଆମ ଭାରତ ବର୍ଷ ଅନେକ ରାଜାଙ୍କ ଶାସନ ଦେଖିଛି ଫ୍ରେଣ୍ଡ। ଅନେକ ଶାସକଙ୍କ ଦ୍ୱାରା ଶାସିତ ହେଇଛି, ଅନେକ ଶାସକଙ୍କ ଶାସନରେ ଶାସିତ ହେଇଛି। କିନ୍ତୁ ଜାଣିଛନ୍ତି ଫ୍ରେଣ୍ଡ, ଏମାନଙ୍କ ଭିତରୁ ଏମିତି ବି କେତେଜଣ ଥିଲେ, ଏମିତି ବି କେତେଜଣ ଶାସକ ଥିଲେ, ଯେଉଁମାନେ ହେଲେ ଗଣତନ୍ତ୍ରର ମୂଳଖୁମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଣତନ୍ତ୍ରର ମୂଳଖୁମ୍ବ କହିଲେ ଭୁଲ ହେବ ନାହିଁ। ଆଉ ତା ଭିତରୁ ଭରତ ଅନ୍ୟତମ ଫ୍ରେଣ୍ଡସ୍। ସେଇ ଭରତ ଯାହାଙ୍କ ନାଁରେ ଆଜି ଭାରତ ନାମିତ, ସେଇ ସମ୍ରାଟ ଭରତ ଅନ୍ୟତମ ଫ୍ରେଣ୍ଡସ୍। ସିଏ କେବଳ ଗଣତନ୍ତ୍ରର ମୂଳଖୁମ୍ବ ନଥିଲେ ଫ୍ରେଣ୍ଡସ୍, କେବଳ ଯେ ମୂଳଖୁମ୍ବ ନଥିଲେ, ଜାଣିଛନ୍ତି ଫ୍ରେଣ୍ଡସ୍, ସେ ଥିଲେ ପରିବାରବାଦର ଘୋର ବିରୋଧୀ। ଆଜିକାଲିର ଏ ପରିବାରବାଦର ଘୋର ବିରୋଧୀ। ସେଇଥିପାଇଁ ତ ନିଜ ପୁତ୍ରକୁ ବି ସେ ଉଚିତ ଶାସକ ମନେ କଲେନି। ହଁ ଫ୍ରେଣ୍ଡସ୍, ନିଜ ପୁତ୍ରକୁ ବି ସେ ଉଚିତ ଶାସକ ମନେ କଲେନି। ଆଉ ଜାଣିଛନ୍ତି ଫ୍ରେଣ୍ଡ, ଆଜିର ଗଣତନ୍ତ୍ର ଶାସନ ଭଳି, ଆଜିର ଗଣତାନ୍ତ୍ରିକ ଶାସନ ଭଳି ସେ ସମୟରେ ବି ସେ ନିଜ ଶାସନ ଟେକି ଦେଇଥିଲେ ଅନ୍ୟର ହାତକୁ। ହଁ ଫ୍ରେଣ୍ଡସ୍, ଆଜିର ଗଣତାନ୍ତ୍ରିକ ଶାସନ ଭଳି ସେ ସମୟରେ ବି ସେ ନିଜ ଶାସନ ଟେକି ଦେଇଥିଲେ ଅନ୍ୟର ହାତକୁ।
ଏଭଳି ଦେଶରେ କିଏ ବା ଜନ୍ମ ହେଇ ଗର୍ବିତ ନ ହେବ ଫ୍ରେଣ୍ଡସ୍? କିଏ ଗର୍ବିତ ନ ହେବ?
ଆମେ ସମସ୍ତେ ଜଣେ ଜଣେ ଭାରତୀୟ। ସାତ ଦରିଆ ସେ ପାରିରେ ବି ଆମର ଏତିକି ପରିଚୟ ହିଁ କାଫି ଫ୍ରେଣ୍ଡସ୍, ଆମର ଏତିକି ପରିଚୟ ହିଁ କାଫି।
କାରଣ ଏ ବିଶ୍ୱ ଗଣତନ୍ତ୍ରର ଅନେକ ସ୍ରଷ୍ଟାଙ୍କ ଜନ୍ମ ଏଇଠାରେ ଫ୍ରେଣ୍ଡ, ଅନେକ ସ୍ରଷ୍ଟାଙ୍କ ଜନ୍ମ ଏଇଠାରେ। ସେ ସୁଭାଷ ହୁଅନ୍ତୁ କି ସେ ପଟେଲ, ସେ ସୁଭାଷ ହୁଅନ୍ତୁ କି ସେ ପଟେଲ, ସେ ଶାସ୍ତ୍ରୀଜୀ ହୁଅନ୍ତୁ କି ସେ ଲାଲବାଲ ପାଲ, ଏ ଦେଶରେ ଜନ୍ମ ନେଇଛନ୍ତି ଖୁଦିରାମଙ୍କ ଭଳି ଗଣତନ୍ତ୍ର ପାଇଁ ମହାନ ଜୀବନଦାନୀ। ହଁ ଫ୍ରେଣ୍ଡସ୍, ଖୁଦିରାମଙ୍କ ଭଳି ଗଣତନ୍ତ୍ର ପାଇଁ ମହାନ ଜୀବନଦାନୀ ଏ ଦେଶରେ ଜନ୍ମ ନେଇଛନ୍ତି। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଏ ଦେଶରେ ଜନ୍ମ ନେଇଛନ୍ତି ନାଥୁରାମ ଗଡ଼ସେଙ୍କ ଭଳି ଗଣତନ୍ତ୍ରର ମହାନ ଉପାସକ ଫ୍ରେଣ୍ଡସ୍, ଗଣତନ୍ତ୍ରର ମହାନ ଉପାସକ। ଏଠି ଅଟଳ ଥିଲେ, ଏଠି ଅଟଳ ଥିଲେ, ଏଠି ବିଜୁବାବୁ ଥିଲେ, ଏଠି ଅଛନ୍ତି ନରେନ୍ଦ୍ର ମୋଦି। ଏଠି ଆଜାଦ ଥିଲେ, ଏଠି କାଲାମ ଥିଲେ, ଏଠି ରହିଛି ଡୋଭାଲ ଆଜି। ଫ୍ରେଣ୍ଡସ୍, ଏଠି ଅଟଳ ଥିଲେ, ଏଠି ବିଜୁବାବୁ ଥିଲେ, ଏଠି ଅଟଳ ଥିଲେ, ଏଠି ବିଜୁବାବୁ ଥିଲେ, ଏଠି ଅଛନ୍ତି ନରେନ୍ଦ୍ର ମୋଦି। ଏଠି ଆଜାଦ ଥିଲେ, ଏଠି କାଲାମ ଥିଲେ, ଏଠି ରହିଛି ଡୋଭାଲ ଆଜି। ଏମାନେ ସମସ୍ତେ ହେଲେ ଏ ବିଶ୍ୱ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଗୋଟେ ମହାଅସ୍ତ୍ର ଫ୍ରେଣ୍ଡସ୍, ଗୋଟେ ଗୋଟେ ମହାଅସ୍ତ୍ର। ଆଉ ଏମାନଙ୍କ ମାଟିରେ ଜନ୍ମ ନେଇ, ଏମାନଙ୍କ ମାଟିରେ ଜନ୍ମ ନେଇ କିଏ ବା ନିଜକୁ ଗର୍ବିତ ମନେ ନ କରିବ ଫ୍ରେଣ୍ଡସ୍? ମୁଁ ବି ଏମାନଙ୍କ ମାଟିରେ ଜନ୍ମ ନେଇ ନିଜକୁ ଗର୍ବିତ ଆଉ ସୌଭାଗ୍ୟ ମନେ କରୁଛି। ଆପଣମାନେ ବି ଜଣେ ଜଣେ ଭାରତୀୟ ହିସାବରେ ସମସ୍ତେ ନିଜକୁ ଗର୍ବ କରିବା ଦରକାର।